ଆପଣ ଏମିତି ଚାଲି ଯାଉଥିବେ, ମୁଁ ଆପଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯିବି?
ଓହୋ ବାବୁ, ଏତେ ବ୍ୟସ୍ତ କାହିଁ ହଉଛ? କରୋନା ସରୁ, ମୁଁ ତମ କଥା ନିଶ୍ଚିତ ବୁଝିବି।
ଓହୋ, କରୋନା, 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 ଏସବୁ ବନ୍ଦ କରନ୍ତୁ ଆପଣ। ଆମେ ସବୁ ଦ୍ୱିତୀୟ ଶ୍ରେଣୀ କଳାକାର ବଞ୍ଚିବୁ କେମିତି?
ଦେଖ ବାବୁ, ଲକଡାଉନ ପରେ ସଟଡାଉନ। ସୁରାଟରୁ ମୋ ଝିଅ ମୋତେ ଫୋନ କରିଥିଲା, ବାପା ଯାତ୍ରା ପାର୍ଟି ବିକି ଦିଅ ପଛେ, କଳାକାରମାନଙ୍କୁ ବଞ୍ଚାଇ ରଖ।
ମାନେ ଆପଣଙ୍କ ଝିଅ କହିଦବ ଆମେ ସବୁ ମାନିକି ରହିଯିବୁ? ନାଇଁ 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 ମୋ।
ଓହୋ ବାବୁ, ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ମୋ ଗାଡ଼ି ଚାବିଟି ତ ରଖ, ମୋ ଗାଡ଼ି ବି ରଖ।
ସାର୍, ସାର୍, ରୁହନ୍ତୁ ସାର୍। ସାର୍, ମୁଁ କ'ଣ ଏଡ଼େ ଅବିବେକୀ? କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ। ଆପଣ କୋଉଠୁ ପଇସା ଆଣିବି ଯେ ମୋତେ ଦେବେ? ରଖନ୍ତୁ ଏଇ ଆପଣଙ୍କର ଗାଡ଼ିର ଚାବି। କରୋନା ସରିଲେ ମୋତେ ମୋ ପେମେଣ୍ଟ ଦେବେ।
ଯାହା ହଉ ବାବୁ, ତମେ ମୋ ପରିସ୍ଥିତି ବୁଝିଲ ଏବଂ କରୋନାର ପରିସ୍ଥିତି ବି ବୁଝିଲ। ଭଳି କଳାକାରଙ୍କ ପାଇଁ ମୁଁ ଗର୍ବିତ।
ଲକଡାଉନକୁ ମାନିବା, ଘରେ ରହିବା, ସୁସ୍ଥ ରହିବା।
ଓକେ, ହାରିବ କରୋନା
ଆଉ ଜିତିବା ଆମେ।
ହଁ, ଓକେ।
ଆରେ ସାହୁକାରେ, ଏ ଦେଶରେ କି ରୋଗ ଆସିଲା କିଏ? ଆରିକିମାରେ ସବୁ ଲୋକ ପୋକ ମାଛି ଭଳିଆ ମରିଗଲେଣି।
ଆଲୋ ଏ କାଳିଆ ନା, ଏଇଟା ଆରିକିମା ନହେଲେ ଆମେରିକା। ତୁ ତ ପାଠ ସାଠ ପଢିଲୁନି କିଛି ନାହିଁ, ସେନା ଗୁଣ ଜାଣୁଛୁ ତୁ।
ହଉ ରେ ଭଳି, ହେଲା ହେଲା, ଆମେରିକା ଆମେରିକା। ଆଉ
ଧେତ୍ ତେରିକା, ଖାଲି ଆରିକିମା ଆମେରିକା ହଉଛି, ଆର ଆଲୋଚନା କଣ ଚାଲା କଥା ଚଲୁନ।
ଜାଣିଲ ସାଗରେ, ତମେ ତ ଖାଲି ଦୁଆରେ ବସି ବସି ପଇଲ, ଆଉ କରୋନା ତ ମାରି ଆସିଲେ। କେମିତି ଟିକେ ବିଚାର କଲେ ଲୋକଙ୍କୁ ଟିକେ ବିଚାର ପତି କେମିତି ବୁଝାବୁଝି କଲେ ଟିକେ ହନ୍ତାନି।
ହଁ ସାହୁକାରେ, ସେଇ କଥା ଆଲୋଚନା ହଉ।
ହଁ ହଉ, ଶୁଣ, ଏଥର ତ ଆଲୋଚନା ହେଲା, ଯାହା ଗୋଟେ କରିବା କଥା ବିଚାର କରିବା, ଆଉ କଣ?
ହଁ, ତାହେଲେ ଠିକ ଅଛି। ଆଉ
ପ୍ରଥମ କଥା, ବାହାରୁ ଆସୁଥିବା ଲୋକଙ୍କୁ ଏ ଗାଁରେ ଜମା ପୁରେଇବାନି। ଦ୍ୱିତୀୟ କଥା ହେଲା, ଏ ଯୋଉ ଭୁବନେଶ୍ୱର ବମିଖାଲ ହଉ କି ଭୁବନେଶ୍ୱର ହଉ, ଯୋଉମାନେ ଅଛନ୍ତି ସେମାନଙ୍କୁ ଗାଁରେ ଜମା ପୁରେଇବା ନାହିଁ। ଆରେ ଗାଁରେ ହାଡ଼ ଫୁଟି ଏକା ହେଲା, ଏଥର ତ ସମ୍ଭାଳି ପାରିଲେନି, ଏ କରୋନା ହେଇଛି, ଆମେ କେମିତି ସମ୍ଭାଳିବା? ଆରେ ଗାଁକୁ ଯିଏ ଆସୁ, ଗାଁ ଲୋକ ହଉ କି ବାହାର ଲୋକ ହଉ, କାହାକୁ ଛାଡ଼ିବନି, ବାଡ଼େଇ ବାଡ଼େଇ ବାହାରକୁ ତଡ଼ିବ।
ହଁ, ଠିକ, ସେଇଆ କରିବା।
ହଁ, ସେଇଆ କରିବା।
ସେଇଆ କରିବା ଆଉ।
ଦାଦା ନମସ୍କାର।
କିରେ, କିଏ ବାପା, କିଏ ତୁ? ଚିହ୍ନି ପାରିଲିନି।
ମୁଁ ବାପି କହୁଛି।
ବାପି, 5 ଫୁଟ, 5 ଫୁଟ ପଛକୁ, 5 ଫୁଟ ପଛକୁ ଠିଆ ହେଇକି କଥାବାର୍ତ୍ତା କର ବାପା।
କଣ ପାଇଁ ଦାଦା?
ଜାଣିନୁ? ଆରେ ଇଏ ଯୋଉ ରୋଗ ଆଇଛି ବାପା, ଆମ ଗାଁରେ ସମସ୍ତେ ବସିକି ଆମେ ବିଚାର କରିଛୁ। ସୁରାଟ, କେରଳ, ବମ୍ବେ, ଦିଲ୍ଲୀ, କଟକ, ଓଡ଼ିଶା, ଭୁବନେଶ୍ୱର, ଯୋଉଠୁ ଯିଏ ଆଇଲେ ଆମେ କଣ କରିବୁ ଜାଣିଛୁ ବାପା? ଖାଲି ବାଡେଇ ବାଡେଇ ତାକୁ ଗାଁ ମୁଣ୍ଡେ ଛାଡ଼ିଦବୁ।
ଦାଦା, ସରକାର ତ ମନା କରିଛନ୍ତି କାହାକୁ ବାଡେଇ ପାରିବନି, ତମେ କଣ ପାଇଁ ବାଡେଇବ ତମେ?
ରେ ବାପା, ସରକାର କଥା ଛାଡ଼ିଦିଏ, ଇଏ ଗାଁ କଥା। ଗାଁରେ ବିଚାର ହେଇଛି ମାନେ ବାଡେଇବାଟା ନିହାତି ଦରକାର, ନହେଲେ ତମେ ମାନେ କଣ ମାନିବ? ଇରେ ବରଷ ବରଷ କୋଉଠି ଖଟିଲ, ଆଜି ରୋଗ ହେଲା ବୋଲିକି ଗାଁକୁ ଆଇଲ। ଆଜି ତମ ସକାଶୁ ଆମ ଗାଁ ଯାକ ପିଲା ଛୁଆ ମରିବେ। ଆଉ ଜାଣିଲ ବାପା, ସିଧା ପଳା, ନହେଲେ ଏନୁ ମାଡ଼ ଆଉ ତଳେ ପଡିବନି।
ମୁଁ ସରପଞ୍ଚଙ୍କ ପାଖକୁ ଯାଇଥିଲି, କ୍ୱାରେଣ୍ଟାଇନରେ 14 ଦିନ ରହିଲି, ମୋ ବ୍ଲଡ ଟେଷ୍ଟ ହେଲା, ମୁଁ ପୁରା ସୁସ୍ଥ।
ଏ ବାପା, ତୋ କାଗଜ ପତ୍ର ତୁ ବେକରେ ରଖେ। କାଗଜ ପତ୍ର ଦେଖେଇକି ଗାଁ ଭିତରେ ରୋଗ ନବୁ ନା କଣ? ସରପଞ୍ଚ କହିଦେଲା ତୋର ହେଇଗଲା? କେବେ ହବନି। ଆମ ଗାଁ ମୁଖିଆ ଯାହା କହିଛି ଆମେ ତାହା ମାନିବୁ।
ତମେ ଛାଡ, ମୁଁ ମୁଖିଆଙ୍କ ପାଖକୁ ଯିବି।
ପେଲିକି ଯିବୁ? ଇରେ ହେଇ, ତୋର ତ କେତେ ହବ। ପେଲିକି ଯିବୁ? ର, ମୁଁ ସାହୁକାରଙ୍କୁ ଡାକେ।
ସାହୁକାରେ, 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 ଆ ଏଠି ତମେ ବସିଛ, ସେଠି ନଈ ବୁଢୀ ପାଣି ଆଣ୍ଠିଏ ହେଲାଣି। ଏ ଗାଁକୁ ସବୁ ବାହାର ଲୋକ ଆସିକି ପଶିଲେଣି, ରୋଗ ମାରିଯିବ, ପୋକ ମାଛି ଭଳିଆ ମରିଯିବ।
ଆରେ କିଏ ସେ ଗାଁକୁ ପଶିଲା କିରେ? ତାକୁ ଚିହ୍ନିଛୁ ତ?
ବୁଝିଲ ସାହୁକାରେ, ଆ ସିଏ ପରା ଗୋପାଳ ଦାସ, ଯିଏ ଲୁଗା କାଚୁଥିଲା, ତାରି ପୁଅ ଯାଇ ସୁରାଟରେ ସିଏ ଥିଲା, ଆଜି ଆଇଛି। ବର୍ତ୍ତମାନ ମତେ ଧକ୍କା ପକ୍କା ମାରି ଗାଁ ଭିତରେ ପଶିବାକୁ ଯାଉଛି। ଯଦି ୟାକୁ ଜଗିବା, ବାରେଇବା, ମୋ ସାଥିରେ ତମେ ଆସ।
ଚାଲ।
ଆସ ସାହୁକାରେ, ଆଉ ଡେରି କର ନା, ନହେଲେ ରୋଗ ମାରିଯିବ, ଯିବ ଖାଉଥିବ।
ଯିବା, ଉଠ ଉଠ, ଯିବା, ଉଠ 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 ସବୁ।
ବାପା ବାପି ଠିଆ ହେଇ ପରେ ବାପା, ଏଇଠୁ ଫେରିଯା। ଯେମିତି ଚାଲି ଚାଲି ଆଇଥିଲୁ, କେତେ ଦିନ ଲାଗିଛି ତତେ? 18 ଦିନ ଖଣ୍ଡେ ଲାଗିଥିବ, ନହେଲେ 15 ଦିନ ଲାଗିଥିବ। ସେମିତି ତୋ ଜାଗାକୁ ତୁ ଚାଲିଯା ବାପା। ସାହୁକାର ଆମ ସାଥିରେ ଆଇଛନ୍ତି ମାନେ ଆମେ ତତେ ଆଉ ଛାଡ଼ିବୁନି। ଗଲୁ ତୁ।
ମୁଁ ବର୍ତ୍ତମାନ ମୋ ଭିଟାମାଟି ଛାଡ଼ି ଯିବି କୁଆଡ଼େ? ପେଟ ଚାଖଣ୍ଡକ ପାଇଁ ବିଦେଶ ଯାଇଥିଲି, ଏବେ ଗାଁକୁ ଆସିଲି, କିନ୍ତୁ ଆପଣମାନେ ମୋତେ ଏଠୁ ତଡ଼ି ଦେଉଛନ୍ତି। ଯିବି କୁଆଡ଼େ?
ଆରେ ଆରେ, ଢିଙ୍କି କାଠ ମଣିଥିଲା, କହିଲା ଯିବିନି, ଯିବୁନି, ତିନି ଥର ଗଲା।
ସାହୁକାର ନମସ୍କାର।
ସାହୁକାର ଆଜ୍ଞା, ମୋ ସ୍ତ୍ରୀଟା ଦୀର୍ଘ ଦିନ ହେଲା ମେଡ଼ିକାଲରେ ପଡ଼ିଥିଲା, ଆଉ ଗତକାଲି ରାତିରେ ସେ ମରିଗଲେ। ଆଉ ଯଦି ବର୍ତ୍ତମାନ ଆମ୍ବୁଲାନ୍ସରେ ଛକ ଉପରେ ଅଛି, ଯଦି ପାଞ୍ଚ ଭାଇ କି ଅନୁମତି ଦିଅନ୍ତେ, ମୋ ସ୍ତ୍ରୀଟାକୁ ଯାଇକି ଟିକେ ଆଣିକି ତାକୁ ଶବଦାହ କରିଦିଅନ୍ତେ।
ଆରେ ଏମିତି ହେଇଛି, ଇଏ କରୋନାରେ ମରିନଥିବ ବୋଲି କଣ ମାନେ ଅଛି? ଇଏ ସବୁଆଡେ ହାଲା କରୋନା କରୋନା, ତେଣୁକରି ଇଏ କଥା ଗାଁରେ ହେଇପାରିବନି। ଏ ବାପା କଣ କହୁଛ ସବୁ ଦିଗରେ?
ହଁ, ହେଇପାରିବନି, ଇଏ କଥା କେମିତି ହବ?
ହେଇପାରିବନି, ହେଇପାରିବନି।
ହଁ, ସେଇ କଥା କହ।
ନାଇଁ ନାଇଁ, ସିଏ ବନ୍ଧୁବାନ୍ଧବ ଆମର ହେଇଥାଇପାରେ, ସେ କଥା ଦୂର ଥାଉ, କିନ୍ତୁ ଆମେ ଯୋଉ ଡିସିସନଟା ନେଇଛେ, ଗାଁରେ ଆମେ ପୁରେଇ ଦବାନି, ଶବଦାହ କରି ଦବାନି, ଏ କଥାଟା ଆମେ ମାନିବା ନା?
ହଁ, ଠିକ କଥା, ଠିକ।
ଏଇ ଜବାନ ହାତରେ ନେଇକି ପଡୁ।
ସ୍ଥାନ ଛାଡି ପଳା।
ଏ ବାପା, ରୋଗ ଭଲ ହେଲେ ତୁ ଆସିବୁ, ନହେଲେ ତୁ ବି ସିଆଡ଼େ ରହିଯିବୁ ବାପା, ଗାଁ ଭୁଲି ଯିବୁ ଯେ। ଏ ଗାଁ ବାପା ଏମିତି ସେମିତି ଗାଁ ନୁହଁ, ଗୋଟିଏ ହେଲେ ରୋଗ ପ୍ରବେଶ କରିପାରିବନି ମାନେ ପାରିବନି। କଣ କହୁଛ ଭାଇମାନେ?
ଠିକ କଥା।
ଫେରେଇ ଦିଅ, ବାପା, ବାପା, ଫେରିଯା, ଫେରିଯା।
ଫେରି ଯାଉ, ଫେରି ଯାଉ। ଫେରି ଯା।
ତା ମାନେ ଆପଣ କହୁଛନ୍ତି ମୋ ସ୍ତ୍ରୀର ଶବକୁ ଧରିକି ମୁଁ ଏ ଗାଁରୁ ବାହାରିକି ପଳେଇବି? ହଉ, ଯଦି ଆପଣ ଏଇଆ ଚାହୁଁଛନ୍ତି, ତାହେଲେ ମୁଁ ମୋ ସ୍ତ୍ରୀକୁ ଧରି ମୁଁ ଏଠୁ ଗାଁରୁ ନେଇ ପଳଉଛି।
ଜାଣିଲୁ କାଳିଆ ନା, ସାହୁକାର ଯାହା କଲେ କଣ ଠିକ କଲେ? କୋଉ କଥା କହ?
କୋଉ କଥା?
ହେଇ କଥା ବୋ।
ଆରେ ସିଏ ଯାହା କଲେ କିଛି ଠିକ କଲେନି। ଆମର ସରକାର କହିଛନ୍ତି ସାମାଜିକ ଦୂରତା ବଜାୟ ରଖିବା ପାଇଁ। ହରେ ତାକୁ ସାହୁକାର ଗାଁରୁ ବାଛନ୍ଦ କରିଦେଲେ।
ହଁ,
ଏଇଟା କଣ ଠିକ କଥା ହେଲା?
ନା ନା, ଏଇଟା ଜମା ଠିକ କଥା ନୁହଁ। ନା, ସାହୁକାର ଯାହା କଲେ ଠିକ କଥା ନୁହଁ। ନା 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 ନା, ଠିକ କଥା ନୁହଁ। ସାମାଜିକ ବାସନ୍ଦ ଏଟା କଣ ଠିକ କଥା?
ପ୍ରକୃତରେ ସାମାଜିକ ବାସନ୍ଦ ନୁହେଁ, ଦୂରତା ଠିକ।